ହ୍ୟାଲୋ, ହାଇ, ଜଗନ୍ନାଥ, ଶୁଭ ସନ୍ଧ୍ୟା। ଦେଖୁଥିବେ, ଆମେ ମା, ପୁଅ, ବାପା ତିନି ଜଣ ଯାଇଥିଲୁ। ବାଲେଶ୍ୱରରେ ପଡ଼ିଛି ଲୋକମହୋତ୍ସବ, ଜାଣିଥିବେ ଆପଣମାନେ ବି ଯାଇଥିବେ ନିହାତି ବୁଲିବା ପାଇଁ। ତ ଯାଇଥିଲୁ। ବାବାରେ ବାବା, ସେଦିନ ବହୁତ ଶୀତ, ଗୁରୁବାର ଥିଲା। ତ ଦେଖୁଥିବେ, ସେଠି ପ୍ରୋଗ୍ରାମ୍ ଚାଲିଥିଲା। ତାପରେ ଏଠୁ ଆମେ ଷ୍ଟଲ୍ ବୁଲୁଥିଲୁ। ଡ୍ରାଏ ଫ୍ରୁଟ୍ସ ପାଖରେ କିଛିଟା ସିଲେକ୍ସନ୍ କରିବା ପାଇଁ ଦେଖୁଥିଲୁ, ବଟ୍ ବହୁତ ହାଇ ଫାଇ ରେଟ୍। ଆପଣମାନେ ଯାଇକି ଦେଖିଥିବେ, ବହୁତ ହାଇ ରେଟ୍ ସବୁ ଥିଲା। ତ ମୋତେ ସବୁକିଛି ଭଲ ଲାଗୁଥିଲା, ହେଲେ ବି ବହୁତ ରେଟ୍ ଥିଲା। ତ କେମିତି କ'ଣ ପ୍ରଡ଼କ୍ଟ ଥିଲା ସେଟା ତ ଜାଣିନାହିଁ, ବଟ୍ ଷ୍ଟଲ୍ ବୁଲିକି ଦେଖିକି ସେମିତି କିଛି ଜଣା ପଡ଼ୁନଥିଲା। ତ ଆମେ ସେମିତି ପ୍ରଡ଼କ୍ଟ ବି ଦେଖିନଥିଲୁ, କେବଳ ବୁଲିବା ପାଇଁ ହିଁ ଯାଇଥିଲୁ। ଏଠି ଆୟୁର୍ବେଦିକର କିଛି ଅଏଲ୍ ଦେଖିଥିଲୁ ଆଣିବା ପାଇଁ, ବଟ୍ ସେଇ ଅଏଲ୍, ଯେଉଁ ଅଏଲ୍ ମୋ ସ୍କିନ୍ରେ ବହୁତ ରାସେସ୍ ହେଉଛି, ତ ସେ ଅଏଲ୍ ଆଣିଲିନି ମୁଁ। ମୋର ଆକ୍ଚୁଆଲି ଗୋଡ଼ ପ୍ରୋବ୍ଲେମ୍ ଅଛି, ଆପଣ ଦେଖିଥିବେ ମୋ ଗୋଡ଼। ତ ସେଇଥିପାଇଁ ହଜବେଣ୍ଡ କହୁଥିଲେ ଅଏଲ୍ ନେବା ପାଇଁ, ବଟ୍ ମୁଁ ମନା କଲି। କହିଲି ନାଇଁ ଥାଉ, ଏଇ ଅଏଲ୍ ନେଲେ ହିଁ ମୋର ମାନେ ରାସେସ୍ ହେଉଛି, ବହୁତ ଜୋରେ କୁଣ୍ଡେଇ ହେଉଛି। ତ ସେଥିପାଇଁ ମନା କଲି, ଆଣିଲୁନି, ପଳେଇ ଆସିଲୁ। ତାପରେ ଏପଟେ ଦେଖିଥିବେ, ପୁଅକୁ ଭୋକ ଲାଗିଲାଣି। ତ ସିଏ ଖାଲି କହୁଛି ମାମା ମାଇଁ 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 ହେଉଥିଲା। ତ ମୁଁ କହିଲି ଥାଉ, ଚାଲ, ଏଠି କେଉଁଠି ମାଇଁ ଖୋଜିବା, ତ ପଳେଇଯିବା ଚାଲ। ତ ସେଇଠୁ ଏଠି ଟିକେ ତା ଟୋପି ଦେଖିବା ପାଇଁ ଆସିଲି। ତ ଯେହେତୁ ତା'ର ଗୋଟେ ଟୋପି ଅଛି, ତଥାପି ମୁଁ ଗୋଟେ ଚାହିଁଲି ଏଠି। ତ ଏଠି ଯେଉଁ ରେଟ୍ ଥିଲା, ବାହାରେ ବି ସେଇ ରେଟ୍, ସେମ୍ ରେଟ୍ ଟୋପି ସବୁକିଛି। ତ ଯାଇକି ସେଠି ଗୋଟେ ଟୋପି ସିଲେକ୍ସନ୍ କରିକି ଆଣିଲି। ତାପରେ ଏଠି ବୁଲାବୁଲି କରୁଥିଲି। ତ ବହୁତ କିଛି ଜିନିଷ ପଡ଼ିଥିଲା, ଭିତରକୁ ବି ବହୁତ ମାନେ ପଡ଼ିଛି। ଯାଇକି ସେଠି ଜଲପରି ପଡ଼ିଥିଲା। ଆକ୍ଚୁଆଲି ମୁଁ ସେଠିକି ଯାଇପାରିଲିନି ଦେଖିବା ପାଇଁ, ମୁଁ ଏତେ ଚାଲିପାରିଲିନି, ଗୋଡ଼ ପେନ୍ ହେଉଥିଲା, ତ ସେଥିପାଇଁ ଆଉ ଯାଇପାରିଲିନି। ତ ଏଠୁ ପୁଅର କିଣିଲୁ ଆମେ ପପକର୍ଣ୍ଣ। ସେ କହିଲା ମାମା ପପକର୍ଣ୍ଣ ଖାଇବି, ତ ପପକର୍ଣ୍ଣ ଆଣିଲୁ। ଆଣିକି ଏଠି ଦେଖନ୍ତୁ, ମୁଁ ଏଠି ଠିଆ ହେଇକି ଏପଟେ ଦେଖୁଥିଲି, ତ ଏପଟକୁ ଯାଇପାରିଲିନି। ଆପଣ ଦେଖୁଥିବେ ସ୍କ୍ରିନ୍ରେ, ମୁଁ ଯାଇପାରିଲିନି, ତ ପଳେଇ ଆସିଲୁ। ଏଠି ବାଇକ୍ ଷ୍ଟାଣ୍ଡ ଲାଗିଥିଲା, ଦେଖିଥିବେ। ଯେଉଁମାନେ ବାଇକ୍ ନେବା ପାଇଁ ଇଚ୍ଛୁକ ତ ନେଇଥିବେ। ତ ଆପଣମାନେ କେମିତି କ'ଣ ବୁଲିଛନ୍ତି ନିହାତି କମେଣ୍ଟ ବକ୍ସରେ। ଆଉ ଦେଖୁଥିବେ, ଏଠି ବହୁତ କିଛି ଫ୍ଲାୱାର୍ ଭେସ୍ ଥିଲା। ମୁଁ କହୁଥିଲି ହଜବେଣ୍ଡଙ୍କୁ ପରେ ଗୋଟେ ଫଟୋ ଉଠାଇବା, ବଟ୍ ସେ ମନା କଲେ, ଶୁଣିଲେନି। ଆଉ ସେ ଥଣ୍ଡାରେ ଟୋଟାଲି ରହିବା ପାଇଁ ଇଚ୍ଛା ନଥିଲେ, ମାନେ ଫାଷ୍ଟରୁ ଆସିତେ ହିଁ ରାଜି ନଥିଲେ। ତଥାପି ପୁଅକୁ ନେଇ ଆସି ବୁଲିବା ପାଇଁ ମୁଁ କହିଲି। ତାପରେ ଏଠି ଆସିକି କହିଲେ ମାମା ଗାଡ଼ି ଚଢ଼ିବି। ତ ସେ ଗାଡ଼ି ଦେଖିଲା ପରେ ମୁଁ କହିଲି ହଉ, ତାକୁ ଟିକେ ଟ୍ରାଏ କର, ବସିବ କି ନାହିଁ ସେଟା ତ ମୁଁ ଜାଣିନଥିଲି। ଦେଖନ୍ତୁ, ବସିକି ସେଇଠି ଗାଡ଼ି ଚଲେଇବ ବୋଲି ମାନେ ଷ୍ଟେରିଂ ବି ଧରି ସାରିଲାଣି, ଦେଖୁଥିବେ। ତ ଏଠି 50 ଟଙ୍କା ଲେଖା ନେଉଛନ୍ତି ଗାଡ଼ି, ବଟ୍ ପୁରା ବୁଲଉନାହାନ୍ତି, ଅଳ୍ପ ଟିକେ ବୁଲେଇ ଦେଇକି ଆଣିକି ଛାଡ଼ି ଦେଉଛନ୍ତି। ତ କ'ଣ କରିବା, ତ ବୁଲେଇବା ପାଇଁ ଛୁଆ ତ ଜିଦ୍ଦି ହିଁ କରିବେ, ତ ସେଥିପାଇଁ ବୁଲେଇଲି। ତ ବୁଲଉ ବୁଲଉ ଏଠି ତା ବାବା ସାଙ୍ଗରେ ସେ ଗଲା। ତ ଦେଖୁଥିବେ, ଯାଉଛି ସିଏ, ଏପଟକୁ ପୁଣି ଅନଉଛି କୁଆଡ଼େ ବାବା ଗଲେ, ଦେଖୁଥିବେ। ଆଉ ଯାଉ ଯାଉ ଏଠି ମୋ ସାଙ୍ଗଟେ ଦେଖା ହେଇଗଲା, ସ୍କୁଲ ସାଙ୍ଗଟେ। ତ ସେଠି ତା ସାଙ୍ଗରେ ଟିକେ କଥା ହେଲି। ତା ବାବା ତା ସାଙ୍ଗରେ ଯାଇଛନ୍ତି। ଆଉ ଏଠି ଦେଖୁଥିବେ ଆପଣ, କ'ଣ କୁହନ୍ତି, ଏ ଦେଖନ୍ତୁ ମୋ ସାଙ୍ଗ ଠିଆ ହେଇଛି। ହାଇ, ଦେଖୁଥିବେ, ଚାଲିକି ଯାଉଛି। ଦେଖିଥିବେ ମୋ ସାଙ୍ଗକୁ। ଏଠି ଆମେ ଦୁଇ ଜଣ ସାଙ୍ଗ ବହୁତ କଥା ହେଇଗଲୁ। ତ ତା ମାଆ ବି ଏଠି ଥିଲେ, ତା ମାଆଙ୍କୁ ଯାଇକି ମୁଁ ଜୁହାରିଲି। ତ ସିଏ ବହୁତ କ୍ଲୋଜ୍ ସାଙ୍ଗଟେ ମୋର, ବହୁତ ବଢ଼ିଆ ସାଙ୍ଗଟେ। ତ ଯାଇକି ବୁଲାବୁଲି କରିକି ଆସିଲୁ। ଆଉ ତାପରେ ମୁଁ ଏଠୁ କହିଲି ନାଇଁ, ମୁଁ କିଣି ସାରିଲିଣି, ଆଉ ରହିବିନି। ତାପରେ ଥଣ୍ଡା ପଡ଼ିଥିଲା, ଛୁଆ ବି ଭୋକ ଲାଗିଲାଣି, ତ ସେ ପପକର୍ଣ୍ଣ ନେଇକି ମୁଁ ପଳେଇ ଆସିଲି, ଆଉ କିଛି ଆଣିଲିନି। ତ ଏମିତି ସବୁ ବୁଲାବୁଲି ଚାଲିଥିଲା। ଆଉ ଆମେ ଲାଷ୍ଟରେ ପଳେଇ ଆସିଲୁ। ଆସିକି ବାହାରେ ଦେଖିଲି ହାତୀ କିଣିବା ପାଇଁ, ବଟ୍ ସେଠି ବି ବହୁତ ରେଟ୍ କହୁଛନ୍ତି ସେ ହାତୀ ଗୁଡ଼ା। ତ ମୁଁ ଆଣିଲିନି, ପଳେଇ ଆସିଲି। ମୁଁ କହିଲି ଚାଲ ପଳେଇଯିବା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।
ଆଉ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ରହୁଛି।